ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସ, ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ନେକ୍ସଟ ଭିଡ଼ିଓ ଆଉ କିଛି ଅଲଗା ଠାକୁରାଣୀଙ୍କ ଘଣ୍ଟ ଯାତ୍ରା ନେଇକି ଆସିବି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ଜୟପୁରର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଯେଉଁଠିକି ଏ ମା ହେଉଛନ୍ତି ବହୁତ ପ୍ରସିଦ୍ଧ ଠାକୁରାଣୀ ଜୟପୁରର। ଆଉ ଦେଖନ୍ତୁ, ଆମ ମନ୍ଦିର ଏଠି କେତେ ସୁନ୍ଦର ପୁରା ଅଛି। ଏଠି ଅଲଗା ଦେବାଦେବୀ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଭାଇ ଆଉ ସାନ ସାନ ଝିଅ ପୁଅମାନେ ସମସ୍ତେ ବି ଆସିଛନ୍ତି ଘଣ୍ଟ ଭୁଇଁବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ମନ୍ଦିର ବାହାରରୁ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି, ମନ୍ଦିର କେମିତି ଅଛି କ'ଣ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ମାଆଙ୍କ ଆର୍ଟ ବନା ହେଇଛି। ତା ସାଇଡ଼୍ରେ ମାଆଙ୍କର କିଛି ଶ୍ଲୋକ ବି ଲେଖା ହେଇଛି। ଆଉ ଆପଣମାନେ ଦେଖୁଥିବେ, ମନ୍ଦିର କେତେ ସୁନ୍ଦର ପୁରା କଲରଫୁଲରେ ସଜା ହେଇଛି। ଆଉ ଏବେ ଦେଖନ୍ତୁ, ମନ୍ଦିରର ଘଣ୍ଟ ପାଇଁ ସବୁ ସଜାସଜା ଚାଲିଛି। ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ଭୈରବ, ମାଆଙ୍କ ଭାଇ, ଆପଣ ଜାଣିଥିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଘଣ୍ଟ ବି କଢ଼ା ହେଇଗଲାଣି। ଆମର ଏଇଠି ମା ବୁଢ଼ୀ ଠାକୁରାଣୀ ପ୍ରସିଦ୍ଧ ଠାକୁରାଣୀ ଆମ ଇରିଗେସନ୍ କଲୋନୀର ଅଛନ୍ତି। ଆଉ ଆମର ଏଇଠି 4ଟା ମଙ୍ଗଳବାର ଅଛି ଚୈତ୍ର ମାସରେ। ତ ଗୋଟେ ଗୋଟେ ମଙ୍ଗଳବାର ଗୋଟେ, ଆମେ ଦେଖନ୍ତୁ, ଗୋଟେ ମଙ୍ଗଳବାର ଗୋଟେ ହାଣ୍ଡି ବାହାରିଛି, ତ ସେକେଣ୍ଡ ମଙ୍ଗଳବାର ଆଉ ଦୁଇଟା ହାଣ୍ଡି, ଏମିତି ହେଇକି ଲାଷ୍ଟ ପାଳି ବହୁତ ସାରା ଠାକୁରାଣୀ ବାହାରିବେ। ତ ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ଆଉ ମୋତେ ଠାକୁର ଆସିଛନ୍ତି। ଏବେ ସେପଟେ ବି ଦେଖୁଥିବେ, ଜଣେ ଭାଇଙ୍କୁ ବି ଠାକୁର ଆସିବେ, ମାନେ ଦେହରେ ଆସିକି ଖେଳିବେ। ଆଉ ଏଠି ଦେଖନ୍ତୁ, ବାଜାବାଲା ଭାଇମାନେ ବାଜା ମହୁରି କେତେ ସୁନ୍ଦର ବଜାଉଛନ୍ତି। ଆଉ ଏଠି ମାଆଙ୍କର ଏବେ ମା ଯେହେତୁ ସାହି ବୁଲିବାକୁ ଯିବେ, ତ ତାଙ୍କର ବହୁତ ସୁନ୍ଦର ପୂଜା ଚାଲିଛି। ଧୂପ ଝୁଣା ସବୁ ଦିଆହେଉଛି। ଦେଖନ୍ତୁ, ଭାଇଙ୍କୁ ବି ସାର୍ ମହାପ୍ରଭୁ ଲାଗିଛନ୍ତି। ଏଠି ଦେଖନ୍ତୁ, ମୋ ସାନ ଭଉଣୀକୁ ଠାକୁର ଲାଗିଛନ୍ତି। ଆଉ ଏଠି ଆମର ମା ବୁଢ଼ୀ ମା ସବୁବେଳେ ଖରାବେଳ ଟାଇମ୍ରେ ହିଁ ସାହି ବୁଲିବାକୁ ଯାଆନ୍ତି। ଆଉ ଆପଣମାନେ ଜାଣିଥିବେ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ, ସେମିତି ଆମ ଜୟପୁରର ବି ପ୍ରସିଦ୍ଧ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଦେଖିଲେ ଆପଣମାନେ, କେତେ ସୁନ୍ଦର ଦୀପ ଧୂପ ଝୁଣାରେ ମାଆଙ୍କୁ ପୂଜା ଅର୍ଚ୍ଚନା କଲା ପରେ ମା ଏବେ ସାହି ବୁଲିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ସାନ ଭାଇ ଘଣ୍ଟ ଭୁଇଁଛି, ଆଉ ଅନ୍ୟାନ୍ୟ ଭାଇ ମାନେ ବି ଅଛନ୍ତି ତାଙ୍କ ସହିତ। ସେ ଘଣ୍ଟ ହାଣ୍ଡି ଭୁଇଁକି ଯାଉଛି, ସାହି ବୁଲୁଛି। ଆଉ ମୋ ଭଉଣୀ ଦୁଇ ଜଣ ବି ଏବେ ଘଣ୍ଟ ହାଣ୍ଡି ଭୁଇଁଛନ୍ତି। ଗୋଟେ ଭଉଣୀ ଭୁଇଁଛି, ଆଉ ଗୋଟେ ଭଉଣୀ ତା ସାଇଡ଼୍ରେ ଠିଆ ହେଇଛି। ଦେଖନ୍ତୁ, ଲୋକମାନେ କେତେ ଶ୍ରଦ୍ଧା ଭକ୍ତିରେ ମାଆଙ୍କୁ ଭୋଗ ପଣା ସବୁ ଦେଉଛନ୍ତି, ପୂଜାପାତି ବି ଚାଲିଛି। ତ ଦେଖନ୍ତୁ, କେତେ ଖରା ହେଉଛି। ଖରାରେ ଆମେ ସମସ୍ତେ ମିଶିକି ଏମିତି ଚାଲି ଚାଲି ଯାଇଥିଲୁ। ମାନେ ଆମ ଜୟପୁର ସହର, ମାନେ ଆମ ଜୟପୁରରେ ମୁଁ ଯେଉଁଠି ରହୁଛି, ସେ ପାଖ ଆଖ କଲୋନୀରେ ମିନିମମ୍ 20ରୁ ଅଧିକ କଲୋନୀ ବା ସାହି ଅଛି। ତ ଦେଖନ୍ତୁ, ଏବେ ଆମର ମୋ ସାନ ଭଉଣୀ ଯିଏ ସବୁଠୁ, ସିଏ ଏବେ ଆମ ସାହିରେ, ମାନେ ମୋ ଘର ସାମ୍ନାରେ ଆସିଛି। ଆଉ ଆମେ ଦେଖନ୍ତୁ, ଫୁଲମାଳ କରିଥିଲୁ ବୁଢ଼ୀ ମା ପାଇଁ, ତାକୁ ଏବେ ପିନ୍ଧା ହେଉଛି। ତାପରେ ଦୀପ ଧୂପ ଝୁଣା ଦେଇକି ସବୁ ପୂଜାପାତି ବି ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ମା କେତେ ସୁନ୍ଦର ପୁରା ଘଣ୍ଟ ହାଣ୍ଡିରେ ପୁରା କେତେ ସୁନ୍ଦର ପୁରା ସଜ ହେଇଛି। ଏବେ ସେଠି ଆମର ପୂଜାପାତି, ମାନେ ଧୂପ ଝୁଣା ଆଳତି ସବୁ କରାହେଉଛି। ଆଉ ଏଇଟା କରିକି ସେ ଅନ୍ୟାନ୍ୟ ସାହି ମଧ୍ୟ ବୁଲିବାକୁ ଯିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଆଳତି କରାହେଉଛି। ଆମ ଘର ବାହାରେ ମୁଁ ଠିଆ ହେଇଛି, ଆଉ ଅନ୍ୟାନ୍ୟ ମନ୍ଦିରର ଭାଇମାନେ ବି ଆସିଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ବି ସେପଟେ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ମାଆଙ୍କ ସହିତ ବୁଲିବା ପାଇଁ। ଆମ ସାହିରେ ଏବେ ବୁଲା ସରିଲା, ତ ମା ଏବେ ଅନ୍ୟାନ୍ୟ ସାହି ବି ମଧ୍ୟ ବୁଲିବାକୁ ଯାଉଛନ୍ତି। ଆମର ଏଠି ସବୁବେଳେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଖରାବେଳ ଟାଇମ୍ରେ ହିଁ ଆମ ବୁଢ଼ୀ ମା ଆସନ୍ତି ଆମ ସାହିକୁ ବୁଲିବା ପାଇଁ। ଆମ ସାହି ବୋଲି ନାହିଁ, ଆମ ଜୟପୁରରେ, ମାନେ ଆମ କଲୋନୀ ଆଖପାଖ ଯେତିକି ବି 25ଟା, ମିନିମମ୍ 25ଟାରୁ ଉପରେ, 20-25ଟା ଉପରେ ହିଁ ଥିବ। ତ ସବୁ ବୁଲିକି ଆସିଲେଣି। ଏବେ ଲାଷ୍ଟକୁ ସେ ମନ୍ଦିର ନିଜ ଘରକୁ ଆଉ ଥରେ ଫେରି ଯାଉଛନ୍ତି। ଆଉ ଥରେ ତାଙ୍କେ ଆର ମଙ୍ଗଳବାରକୁ ବାହାରିବେ। ତ ଆପଣଙ୍କୁ ଏଇ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ଆଉ ମୋ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ।